ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗ। ଏନେଇ ପୁନେ ଶିବାଜୀନଗର ଥାନାରେ ପାଣ୍ଡ୍ୟାଙ୍କ ବିରୋଧରେ ଏତଲା ଦେଇଛନ୍ତି ଓକିଲ ୱାଜିଦ ଖାନ। ଟି-୨୦ ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ସେଲିବ୍ରେସନ କରିଥିଲେ। ସମସ୍ତ ଖେଳାଳି ପଡ଼ିଆରେ ସେମାନଙ୍କ ପରିବାର ସହିତ ବିଜୟ ସେଲିବ୍ରେସନ କରୁଥିଲେ। ହାର୍ଦ୍ଦିକଙ୍କ ସହିତ ତାଙ୍କ ପ୍ରେମିକା ମାହିକା ଶର୍ମା ମଧ୍ୟ ଥିଲେ। ପ୍ରେମିକାଙ୍କ ସହ ହାର୍ଦ୍ଦିକ ଆଲିଙ୍ଗନ କରି ନାଚୁଥିବାର ଦେଖାଯାଇଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି ବୋଲି ସ୍ଥାନୀୟ ଓକିଲ ୱାଜିଦ ଖାନ ଏହି ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଭାରତୀୟ କ୍ରିକେଟରଙ୍କ ବିରୋଧରେ ଏଫଆଇଆର ଦାୟର କରିବାକୁ ଅଭିଯୋଗକାରୀ ଦାବି କରିଛନ୍ତି। ସେ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଜାତୀୟ ପତାକାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଏବଂ ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯଦିଓ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ କରିନାହିଁ, ସେମାନେ ଏହି ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
थी कि जो इंडिया का गौरव है, प्रतिमा है, नेशनल फ्लैग, वो इधर बंधा हुआ है, ऐसे बंधा है जैसे कोई एक छपरी बांधता है उस तरीके से उन्होंने उसको बांधा है। वो बांधने के बाद वो डांस करते करते अपनी गर्लफ्रेंड के साथ कोने में जा रहे हैं और वहाँ लेट रहे हैं और उससे रोमांटिक बातें कर रहे हैं और वो नेशनल फ्लैग नीचे है। ये अवमान है। पुलिस से मैंने एफआईआर की मांग की है, लेकिन जो सेक्शन है उस हिसाब से एफआईआर के चांसेस उसमें कम है, लेकिन कोर्ट में प्राइवेट केस दाखिल हो सकती है और उनके अगेंस्ट में लीगल एक्शन भी हो सकती है।